ଆଜି ଆପଣମାନଙ୍କୁ ନେଇକି ଯିବୁ କେନ୍ଦ୍ରାପଡ଼ାର ଏମିତି ଏକ ହୋଟେଲ, ପୁରୁଣା 70 ବର୍ଷର ହୋଟେଲ, ଦେଶୀ ଖାଇବା ଆଉ ଛୋଟ ହୋଟେଲ, ଝୁମ୍ପୁଡ଼ି ହୋଟେଲ। ଭିଡ଼ିଓଟି ବହୁତ ଭଲ ହେବାକୁ ଯାଉଛି।
ଆମର ଏ ତ ଗୋଟେ ଜିନିଷ ବାସି ପାଇବେନି, ଆଉ ଯୋଉଟା ନଗଦ ହେଲା ସରିଲା, ଯୋଉଠି ସରିଲା ସେଠୁ ବନ୍ଦ। ଆମର କେହି ରୋଷେଇଆଳ କେହି ନାହାନ୍ତି, ନିଜେ ମାଲିକ, ନିଜେ ରୋଷେଇ କରୁ, ନିଜେ ବିକିବୁ, ଯାହା ହବ ଆମ ବାସ୍।
ମାନେ ବହୁତ
ତେଣୁ 5 ଟଙ୍କା ବାହାରୁ କି 500 ବାହାରୁ କି 50 ଟଙ୍କା ବାହାରୁ।
ଆଉ ଜଣେ ତାଙ୍କ ଅଛି ଅପରେସନ ହେଇଥିଲା।
ଏଟା ବା ଯୋଉ ଆମର ହାର୍ଟର ଗୋଟେ ପ୍ରୋବ୍ଲେମ, ଗୋଟେ ଭାଲର।
ମେସିନ୍ ଲାଗିଛି?
ହଁ।
କୋଉଟା ଭିତରେ ଲାଗିଛି? ଛାତି ଭିତରେ ଏଇଠି ଲାଗିଛି।
ଏ ଭିତରେ। ହଁ ହଁ।
ଆଜ୍ଞା, ଶାରଦିଆ ପାଖକୁ କାହିଁ ଯାଇଥିଲେ ଆପଣ? ସାହାଯ୍ୟ ପାଇଁ?
ସାହାଯ୍ୟ ଆଜ୍ଞା।
ସାହାଯ୍ୟ ପାଇଁ। ସେଠି କିଛି ସାହାଯ୍ୟ ମିଳିଲା?
ମିଳିଲାନି।
ଗ୍ୟାସ୍ ଯେତେ ମୋ ପାଖରେ ଖାଇବେ ହବନି, କାହିଁକିନା ବର୍ଷ ସାରା ଖାଇଲେ ବି ହବନି, କାରଣ ମୋ ପାଖରେ ବାସି କିଛି ପାଇବେନି, ବାସି ମସଲା ପାଇବେନି, ଗ୍ୟାସ୍ ହବାର କିଛି ନାହିଁ, ଫ୍ରିଜ୍ ନାହିଁ କି ଫ୍ରିଜର ନାହିଁ, ତା ମସଲା ପାଇବେନି।
ଆଜ୍ଞା। ଆଜ୍ଞା।
ଯାହା ନଗଦ ହବ ଯୋଉଠୁ ସରିଲା ସେଇଠୁ ଆଣେ।
ସବୁ ଭଲ ହୁଏ ତାଙ୍କର। ସେତେବେଳେ ଚାଳ ଘର ଥିଲା, ଇଏ ନଥିଲା।
ମାନେ ଆଗରୁ ଚାଳ ଘର ବି ଥିଲା, ସେବେଠାରୁ ବି ଆପଣ ଖାଇଛନ୍ତି ତାଙ୍କ ବାପ।
ଚାଳ ଘର ଥିଲା। ହଁ, ହଁ, ପିଢା ନନା ପିଢାରେ ବସନ୍ତି, ମୁଁ ମନ ଅଛି ପିଢାରେ ବସିଥିବେ।
କହିଲେ ଚଳେ।
ଆମ ବାପା କହନ୍ତି ଛୋଟବେଳେ, ଆମେ ତ ଛୋଟ ବାପା ଆମର କହନ୍ତି ମ୍ୟୁନିସିପାଲିଟିରେ ଯୋଉ ଲୋକ ଆସିବେ, ଏ ଯୋଉ ନାଲି ରାସ୍ତା ଥାଏ, ଆସିବେ ଚେମିନି ଦେହରେ ଲଗେଇକିରି ଲାଇଟ୍ ଦେଇ ଦେଇ ପଳେଇବେ, ପୁଣି ତାପରେ ସକାଳେ ଆସିକି ଖୋଲି ନେବେ।
ଆଜ୍ଞା। ଆଜ୍ଞା।
ସେ ଲାଇଟ୍ ଫାଇଟ୍ ବି ନଥିଲା ସେତେବେଳେ।
ଲାଇଟ୍ ନଥିଲା। ଚେମିଣି ମାନେ ଏ ଯୋଉ କିରୋସିନରେ ଚାଲେ,
ବାସ୍ ବାସ୍, କିରୋସିନ ଆଣିବେ, ଚେମିନି ଲଗେଇ ବାଉଁଶ ପୋତି ପଳେଇବେ,
ବାଉଁଶ ପୋତି ପଳେଇବେ।
ପୁଣି ଭୋରୁ ଆସି ଖୋଲିବେ, ବାସ୍।
ସେଇ ଟାଇମରୁ ବାପା କରିଥିଲେ ହୋଟେଲ।
କଟକରୁ ବର୍ତ୍ତମାନ ଆସି ଓହ୍ଲେଇଲି, 11ଟାରେ ଓହ୍ଲେଇଲି, ବର୍ତ୍ତମାନ 12:30 ପାଖାପାଖି ରହିଲାଣି।
ଆଜ୍ଞା,
ମୁଁ ଅପେକ୍ଷା କରିଛି ଯେ ଖାଇବି ବୋଲି। ପେଟ ଗ୍ୟାସ୍ ଫ୍ୟାସ୍ ହବନି ନା, ଭଲ।
ମାନେ ଗ୍ୟାସ୍ ହବନି ପେଟ।
ସବୁ ଆପଣ ଯାହାକୁ ପଚାରିବେ ସେ ବି କହିବେ ବେଙ୍ଗୁଆନାଙ୍କ ଦୋକାନ ଏ ବାସି ପାଇବ ନାହିଁ, ସକାଳୁ ପଖାଳ ଭାତ ପାଇବେ।
ଆଜ୍ଞା।
ଆଉ ଏବଂ ହଁ, ଗରମ ଭାତରେ ମୋ ପଖାଳ ମିଶେ ନା, ଓନ୍ଲି ଲୋକ ଗରମ କି ଖରା କି ଶୀତ କି ବର୍ଷା ପଖାଳ ଖାଇବେ।
ଆଜ୍ଞା। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ।
ମୁଁ ଅମୂଲ୍ୟ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ସହର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଏମିତି ଏକ ହୋଟେଲ, ଆସନ୍ତୁ ଦେଖିବା। ମାନେ 70 ବର୍ଷର ହୋଟେଲ, ତାଙ୍କ ବାପା କରିଥିଲେ, ସିଏ ଏବେ ଅଛନ୍ତି ନନା ହୋଟେଲ।
ପୁଅ ଏବେ ଚଲାଉଛନ୍ତି ସେ ହୋଟେଲକୁ, ଆଉ ରିଜନେବଲ୍ ପ୍ରାଇସ୍ ରହେ, ଖାଇବା ମସ୍ତ ରହେ। ଭାଇ ଜଣେ ସଜେଷ୍ଟ କରିଥିଲେ, ଆଉ ଯିବା ସେଠିକି, ଖାଇବା କେମିତି ରହୁଛି, ମେକିଂର ପ୍ରୋସେସ୍ ଦେଖେଇବୁ। ଆଉ 70 ବର୍ଷ ପୁରୁଣାର ହୋଟେଲ, ଆଉ କ'ଣ କେମିତି ରହୁଛି। ଝୁମ୍ପୁଡ଼ି ହୋଟେଲଟି ରହିବ, କିନ୍ତୁ ଖାଇବା ମସ୍ତ ରହିବ। ସେଠି କଲେଜ ଷ୍ଟାଫ୍ ମାନେ ଖାଆନ୍ତି, ତା ସହିତ ଓକିଲ ବାର ମାନେ ଖାଆନ୍ତି, ଆଉ ତା ସହିତ ବହୁତ ଅଫିସରୁ ଷ୍ଟାଫ୍।
ଥାନା ଷ୍ଟାଫ୍, ପୋଲିସ ବାବୁ ମାନେ ବି ଖାଆନ୍ତି। ତେଣୁ ଖାଇବା ବହୁତ ଭଲ ଅଛି ଆମେ ଶୁଣିଲୁ। ତେଣୁ ଆମେ ଭିଡ଼ିଓ କରିବା, ଦେଖିବା କ'ଣ କେମିତି ଖାଇବାଟା ରହୁଛି।
ଆମର ତ ପ୍ରୟାସ ରହୁଛି ଏଇଭଳି ନୂଆ ନୂଆ ଡେଷ୍ଟିନେସନର ଏକ୍ସପ୍ଲୋର କରିବା। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ଆଉ ଗୋଟେ ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିବେ।
ଆସନ୍ତୁ ଯିବା।
ଯିବା, ଚାଲ ଦେଖିବା। ନନା ଅଛନ୍ତି ଭିତରେ, ନନା କ'ଣ ଆଇଟମ୍ ପ୍ରସ୍ତୁତ। ନନା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ଏବେ ଚାଲିଛି ଆଇଟମ୍?
ଆଇ ମଟନ ହବ, ଚଢ଼େଇ ବସ।
ମଟନ୍ ହବ ଏବେ?
ଆଜ୍ଞା।
ଏବେ ବସିବ ମଟନ୍?
ଆଜ୍ଞା।
କୋଉଥିରେ କରିବେ?
ଏ କଢ଼େଇରେ ବସିବ।
ଆଜ୍ଞା, ହଉ, ଯାହା ହଉ, ଠିକ୍, ବଢ଼ିଆ। ମଟନ୍ ଟାଇମ୍ରେ ଆମେ ଆସି ପହଞ୍ଚିଛୁ।
ଆଜ୍ଞା।
ଆଜ୍ଞା।
ଏଟା ଆଗ ସୋରିଷ ତେଲ ପଡ଼ିବ।
ସୋରିଷ ତେଲ ଦଉଛନ୍ତି?
ଆଜ୍ଞା।
ଯାହା ହଉ, ବଢ଼ିଆ। ଏମିତି ହୋଟେଲ ବାଲା ଅଛନ୍ତି ବି ରିଫାଇନ୍ କରିଦଉଛନ୍ତି ମଟନ୍।
ନାଇଁ ନା, ଆମର ସୋରିଷ ତେଲ ହବନି, ସୋରିଷ ତେଲ ମଟନଟା ଟେଷ୍ଟ ଉଠାଇବ।
ଆଜ୍ଞା।
ଆଉ ତାକୁ ମଟନ ସୋରିଷ ଛଣା ହେଇଯିବ, ଛଣା ହବ, ନ ଛଣା ହେଲେ କଞ୍ଚା ନହେଲେ ତା ଟେଷ୍ଟ ଆସିବନି।
ଆଜ୍ଞା, ଆଳୁଟା ଛାଣି ଦଉଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
କୋଇଲା
କୋଇଲା ଆଞ୍ଚରେ ପ୍ରସ୍ତୁତ କରୁଛନ୍ତି?
କୋଇଲା କୋଇଲା ଗ୍ୟାସ୍ ହେଲେ ବାଗ ହବନି, ଟେଷ୍ଟ ଆସିବନି।
କୋଇଲା ଆଞ୍ଚରେ, କୋଇଲା ଆଞ୍ଚରେ ଟିକେ ଟେଷ୍ଟ ଆସେ।
ଟେଷ୍ଟ ନିଶ୍ଚୟ କୋଇଲାରେ ଆସିବ, କାଠ ଚୁଲିରେ ଟେଷ୍ଟ ଆସିବ, ଆଉ ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି।
ଆଜ୍ଞା ଆଜ୍ଞା। ଏତେ ଟେଷ୍ଟ ହବନି, ତେଣୁ ସେଇଥିପାଇଁ କୋଇଲା ଆଞ୍ଚରେ କରୁଛୁ, ସବୁ ଆଇଟମ୍ ପ୍ରସ୍ତୁତ କରୁଛୁ।
କୋଇଲା ଆଞ୍ଚରେ ରୋଷେଇ ହେଉଛି ପ୍ରସ୍ତୁତ।
ଆଜ୍ଞା। ମଟନଟା କେମିତି ରଖୁଛନ୍ତି? ମଟନ ନିଜେ ଯାଇକି ଆଣୁଛନ୍ତି?
ନିଜେ ମୁଁ ଆଣେ, ଯୋଉଦିନ ମତେ କାମ ଅଛି ମୁଁ ତାକୁ କହିଲେ ଯଦି ମାନେ କହିବେ ନାଇଁ ଆଜି ଭଲ ଖାସି ନ ନିଅ ନା, ମୁଁ ଆଣେ ନା, ସେଦିନ ମୋର ବନ୍ଦ ହେଇଯିବ, ମୁଁ ମାଛ ହବ ସେତେ କିଛି ନାହିଁ,
ଆଜ୍ଞା, ଭଲ। ଆଜ୍ଞା। ଆଣେ। ଆଜ୍ଞା। ମାନେ ଭଲ ନଦେଲେ ଦଉନାହାନ୍ତି ଆପଣ ଲୋକଙ୍କୁ?
ମୁଁ ମାଛ ଆଣିବିନି ନା।
ଆଣନ୍ତିନି, ମାଛ କରିଦିଅନ୍ତି।
ମାଛ ହବ, ଘାଣ୍ଟ ହବ, ହଁ ମାଛ ହବ, ମାଛ ହବ, ପୋଇ ଚୁଣି ଘାଣ୍ଟ ହବ, ଆଉ ମଟନ ହେଲା।
ଆଜି ଆଉ ମାଛ ହବ? ମାଛ ହବ ଆଉ ମାଛ ଘାଣ୍ଟ ହବ। ଆଜ୍ଞା।
ଆଉ ଆଜି ଛୁଟିଟା ଅଛି ତ,
ଆଜି ଛୁଟିଟା ଅଛି। ଅଫିସ ଷ୍ଟାଫ୍ ଏଠି ଖାଆନ୍ତି?
ହଁ ଅଫିସ ଲିଫ୍ଟରେ ଖାଆନ୍ତି, ଲିଫ୍ଟରେ ଅଫିସ ଆମର ଲୋକାଲ ଲୋକ ଖାଆନ୍ତି, ଆଉ ବାହାରୁ ଯେଉଁ ପୋଲିସ ଷ୍ଟାଫ ଭଲ ଆସି ଖାଆନ୍ତି।
କୋଉ ଅଫିସ ଷ୍ଟାଫ୍ ଖାଆନ୍ତି? ଆଜ୍ଞା। ଥାନା ବାଲା ଖାଆନ୍ତି, ପୋଲିସ ଷ୍ଟାଫ୍।
ହଁ ହଁ ହଁ,
ତେଣୁ ଖାଇବା ଆପଣଙ୍କର ଭଲ ରହେ,
ଆମର ଏ ତ ଗୋଟେ ଜିନିଷ ବାସି ପାଇବେନି, ଆଉ ଯୋଉଟା ନଗଦ ହେଲା ସରିଲା, ଯୋଉଠି ସରିଲା ସେଠୁ ବନ୍ଦ,
ବାସି ପାଇବେନି।
ବାସି ପାଇବେନି। ତ ଫ୍ରିଜ୍ ନାହିଁ, ଫ୍ରିଜର ନାହିଁ, ଆଉ ଯାହା
ଆଉ ଦେଖିଲୁ ଆମେ, ଫ୍ରିଜ୍ ତ ନାହିଁ ଆପଣଙ୍କର, ଛୋଟ ହୋଟେଲ, ଆଉ ପସନ୍ଦ ଅଛି, ଡିମାଣ୍ଡ ଅଛି ଲୋକଙ୍କର ଖାଇବାରେ।
କାହିଁକିନା ବେଶୀ ଆଳୁ ପୋଡ଼ିଗଲେ ତା ଟେଷ୍ଟ ଆସିବନି।
ହାଲକା ଟିକେ ଭାଜିଦେଲେ ଆଳୁଟା।
ହାଲକା ବାସ୍।
ଆଜ୍ଞା।
ଲାଲ ଆସିଗଲେ ତାର ମିଠା ଅଂଶଟା କଟିଯିବ।
ବଢିଆ। ମିଠା ଅଂଶଟା।
51 ବର୍ଷ।
ଆପଣଙ୍କୁ 51 ବର୍ଷ।
ବାପା ଗଲେଣି 85 ପ୍ଲସ୍। ବାପା ଦୋକାନ କରିଥିଲେ।
ବାପା ଦୋକାନ କରିଥିଲେ, ବାପା ଗଲେଣି।
85 ପ୍ଲସ୍।
ମାନେ ହୋଟେଲକୁ କେତେ ବର୍ଷ ହେଇଯିବ?
ହୋଟେଲକୁ ହେଇଗଲାଣି 70 ଉପରେ ହବ।
ଆଜ୍ଞା।
70-75 ବର୍ଷ ହବ।
ଏଇଟା ବାପାଙ୍କ ଫଟୋ ରହିଛି।
ଆଜ୍ଞା, ବାପାଙ୍କ ଫଟୋ।
70 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ହୋଟେଲ।
ନିଶ୍ଚିତ।
ଆଜ୍ଞା।
କାହିଁକିନା ଆମର ଜନ୍ମ
କେନ୍ଦ୍ରାପଡ଼ାର ଏଇଟା ପୁରୁଣା ହୋଟେଲ।
ଆମ ବାପା କହନ୍ତି, ଛୋଟବେଳେ ଆମେ ଯେତେବେଳେ ଛୋଟ ବାପା ଆମର କହନ୍ତି, ମ୍ୟୁନିସିପାଲିଟିରେ ଯୋଉ ଲୋକ ଆସିବେ, ଏ ଯୋଉ ନାଲି ରାସ୍ତା ଥାଏ, ଆସିବେ, ଚେମିନି ଦେହରେ ଲଗେଇକିରି ଲାଇଟ୍ ଦେଇ ଦେଇ ପଳେଇବେ, ପୁଣି ତାପରେ ସକାଳ ଆସିକି ଖୋଲି ନେବେ।
ଆଜ୍ଞା।
ସେ ଲାଇଟ୍ ଫାଇଟ୍ ବି ନଥିଲା।
ଲାଇଟ୍ ନଥିଲା।
ସେତେବେଳେ
ଚେମିଣି ମାନେ ଏଇ ଯୋଉ କିରୋସିନରେ ଚାଲେ।
ବାସ୍ ବାସ୍, କିରୋସିନ ଆଣିବେ, ଚେମିନି ଲଗେଇ ବାଉଁଶ ପୋତି ପଳେଇବେ।
ବାଉଁଶ ପୋତେଇ ପଳେଇବେ।
ପୁଣି ଭୋରୁ ଆସି ଖୋଲିବେ।
ସେଇ ଟାଇମରୁ ବାପା କରିଥିଲେ ହୋଟେଲ।
ବାସ୍।
ଆଜ୍ଞା, ଯାହା ହଉ, ବହୁତ ପୁରୁଣା ହୋଟେଲ, କେନ୍ଦ୍ରାପଡ଼ାର ବହୁତ ପୁରୁଣା ହୋଟେଲ। ଆଜ୍ଞା, ଆଉ ଖାଇବା ଭଲ ଦଉଛନ୍ତି ବୋଲି ଲୋକଙ୍କର ଡିମାଣ୍ଡ ରହିଛି।
ନିଶ୍ଚିତ।
ଆପଣଙ୍କର ନାଁ ଅଛି।
ଏଇଟା ଟିକେ ଡାଲଚିନି ଗୁଣ୍ଡ, ଡାଲଚିନି।
ଏଇଟା ଡାଲଚିନିଟା।
ଟିକେ ପଇଲେ ତାର ଲାଲ ଲାଲ ଅଂଶ ଆସିଲେ ତାର ବାସ୍ନାଟା ଅଲଗା ପ୍ରକାର ଆସିବ।
ଲାଲ ଲାଲ। ଏଇଟା ପିଆଜ ପକେଇଲି।
ଆଉ ଜୋରେ ଆଞ୍ଚରେ କଷିଲେ ମସଲା ପୋଡ଼ିଯିବ, କିନ୍ତୁ ବାସ୍ନା ଆସିବନି।
ଆଜ୍ଞା। ଓହୋ, ହାଲକା ଆଞ୍ଚରେ କଷିବେ।
ମଟନଟା ଯେତେ ଏ ଆଞ୍ଚ କଡ଼ା ଆସିଗଲା ତ, ସେ ଆଞ୍ଚ ଆସିଲା, ସେ ଧୀରେ ଧୀରେ ତାର ଧୀରେ ଧୀରେ ହବ।
ଆଜ୍ଞା। ଧୀରେ ଧୀରେ ହବ।
ନହେଲେ ମସଲା ପୋଡ଼ିଗଲେ ହଁ, ମସଲା କହେ ଯୋଉ ପୋଡ଼ିଗଲେ, କଞ୍ଚା ପୋଡ଼ିଗଲେ ଆଉ ଟେଷ୍ଟ ଆସିବନି।
ଏପଟ ସେପଟ କରିକି ବସେଇଦେବେ। ଟେଷ୍ଟ ଆସିବନି।
ଏଇଟା ଗୋଟେ ତଳ ରଖ।
ଯେମିତି ସ୍ୱାଦ ହବ, ଟ୍ରିକଟା ଜାଣିଛନ୍ତି ଆପଣ।
ହଁ।
ରୋଷେଇ କୋଉଠୁ ଶିଖିଲେ? ବାପାଙ୍କ ପାଖରୁ ଶିଖିଲେ?
ବାପାଙ୍କ ପାଖରୁ। ଆଉ ବାପା ଆମର ମେନ୍ ଆଉ।
ଆମ ବାପା, ଆଉ ବାପା ରହିଥିଲେ ମାନେ
ଆମର କେହି ରୋଷେଇଆଳ କେହି ନାହାନ୍ତି, ନିଜେ ମାଲିକ, ନିଜେ ରୋଷେଇ କରୁ, ନିଜେ ବିକିବୁ, ଯାହା ହବ ଆମ ବାସ୍। ତେଣୁ 5 ଟଙ୍କା ବାହାରୁ କି 500 ବାହାରୁ କି 50 ଟଙ୍କା ବାହାରୁ, ବାସ୍।
ଯାହା ବାହାରୁଛି ବାହାରୁ, ଲୋକଙ୍କୁ ଠକୁନାହାନ୍ତି।
ନା।
ଆଜ୍ଞା, ଯାହା ବଢିଆ।
ଏଠି ଆପଣ ଯାହାକୁ ପଚାରିବେ, ସେ ବି କହିବେ ଏଠି ବେଙ୍ଗୁଆନାଙ୍କ ଦୋକାନ, ଏ ବାସି ପାଇବ ନାହିଁ।
ନାଁଟା କଣ କହିଲେ?
ବେଙ୍ଗୁଆନା।
ବେଙ୍ଗୁଆନା।
ହଁ।
ଆଜ୍ଞା।
ବାସି ପାଇବେନି।
ବେଙ୍ଗୁଆନାଙ୍କ ହୋଟେଲରେ ବାସି ପାଇବେ ଆଜ୍ଞା।
ପାଇବେ ନାହିଁ। କିନ୍ତୁ ମୋର ସକାଳ ସକାଳ ଆସିବେ ଆପଣ, ସକାଳୁ ପଖାଳ ଭାତ ପାଇବେ। ଆଉ ଏବଂ ହଁ, ଗରମ ଭାତରେ ମୁଁ ପଖାଳ ମିଶେ ନା। ଓନ୍ଲି ଲୋକ ଗରମ, କି ଖରା କି ଶୀତ କି ବର୍ଷା, ପଖାଳ ଖାଇବେ।
ହଉ, ଠିକ ଅଛି।
ଏତିକି ଆସିଲା ଲାଲ, ବେଶୀ ଲାଲ ହେଲେ ଖରାପ ହେଇଯିବ।
ଟିକେ ହାଲକା ଲାଲ କରିଦେଲେ ଆପଣଙ୍କର ରହିଛନ୍ତି।
ହାଲକା ଲାଲ। ଇଏ ଯେ ପିଲାଟି ସେ ହଁ, ସେ ଆମରି ଘର ପାଖରେ।
ନା, ସିଏ ରହିଛନ୍ତି ବାପାଙ୍କ ଅମଳରୁ କହିଲେ। ସେ କହିଲେ ଯେ ଆଜ୍ଞା।
ଆମରି ଘର ପାଖରେ।
ସେ କହିଲେ ଯେ ବାପାଙ୍କ ଅମଳରୁ ରହିଛନ୍ତି।
ସେ ଛୋଟ ବା ତାକୁ ଇଏ ଇଏ ଆସିଛି ପଳେଇ, ଆମ ଶଳାର ପୁଅ ସେ ଆଜ୍ଞା।
ଛୋଟବେଳୁ। ତାହେଲେ ଇଏ ପିଲାଟା କିଏ? ଇଏ? ଇଏ। ଇଏ ବନ୍ଧୁ ପିଲାଟା। ଆଜ୍ଞା।
ମସଲା ଦିଆଗଲା।
ଆଜ୍ଞା।
ତେଜପତ୍ର ପଡିଲା।
ମସଲାଟା କି ମସଲା ଦେଲେ?
ଏଟା ହଉଛି ଅଦା, ରସୁଣ, ପିଆଜ ଆଉ ଧଣିଆ। ଧଣିଆଟା ଦିଆଯିବାର କାରଣ ତାର ଆଇଁଷିଆ ଅଂଶଟା କାଟିଦିଏ।
ଧଣିଆଟା ଦଉଛନ୍ତି, ଆଇଁଷିଆ ଅଂଶ କାଟିଦେବ।
କାଟିଦବ।
ବାରି ହିସାବରେ କରୁଛନ୍ତି ମଟନ, ବୁଧବାର, ଶୁକ୍ରବାର, ରବିବାର।
ଶୁକ୍ର, ରବିବାର। କାହିଁକିନା ଆମର ଜାଗା ହଉନି, ଜାଗା ହେଲେ ବେଶୀ ମଟନ ଯିବ। ପାଣି ଟୋପା ନାହିଁ, ଦେଖିଲେ?
ଯାହା ମଟନରେ ପାଣି ନାହିଁ।
ମଟନରେ ପାଣି ନାହିଁ। ଆଜ୍ଞା, ମଟନଟା ନେବେ 700 ଟଙ୍କା ମୋ ପାଖରୁ। ଆପଣ ଆଣିଲେ 750, ମୋ ପାଖରୁ 700।
ଆପଣଙ୍କୁ ଟିକେ ରେଟ୍ କମ୍ ପଡେ।
କାହିଁକି ନା ଆମେ ବର୍ଷକ 12 ମାସ ଆଣିବୁ। ଆପଣ ଆଜି ଆଣିବେ, କାଲି ଆଣିବେନି।
ଆଜ୍ଞା ଆଜ୍ଞା। ତେଣୁ ଆପଣଙ୍କ ପାଇଁ 50 ଟଙ୍କା କମ୍ ରେଟ୍ ଏବେ ଘୋଡ଼ା ହେଲା।
କଥା ହେଲା ସେଠି। ଆଉ ଆଠି ଆଉ କିଛି କାମ ନାହିଁ।
ଆଠି ଆଉ କାମ ନାହିଁ।
ଇଏ ତାର ଧୀରେ ଧୀରେ ବସିବ, ସେ ଆଞ୍ଚ ଜଳ ଧୀରେ ଧୀରେ ବସିଲା, ଖାଲି ଟିକେ ଟିକେ ଗୋଳା ହବ, ବାସ୍। ସେତିକି କାମ।
ଆଜ୍ଞା।
ଆଉ କିଛି ନାହିଁ।
ଯାହା ହଉ, ବଢିଆ। ହାଲକା ହାଲକା ବସିଲା, ମଝିରେ ମଝିରେ ଗୋଳେଇ
ଗୋଳା ହବ, ଖାଲି ଗୋଳା ହବ। ଆଉ କିଛି ଦରକାର ନାହିଁ।
ଆଜ୍ଞା।
ସେ ଧୀରେ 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 ସେ ଯୋଉ ମସଲା ସହ ଲୁଣ ତାର ଧୀରେ ଧୀରେ ଖାଇବ ଏବଂ ତାର ଆସ୍ତେ ସିଝିବ। ଆମର ଆଦେହରେ କଲର ଫଲର ସେସବୁ ସିଷ୍ଟମ ନାହିଁ। ଯୋଉ ଚିନି ଦେଲା, ସେ ଲାଲ କଲର ଚା ଯେତିକି ବାହାରିବ।
ଆପଣ ଏଠି କେତେ ଦିନ ହେଲା ରହିଲେଣି ଏ ହୋଟେଲ?
କହୁଛେ 25, 30 ବର୍ଷ।
25-30 ବର୍ଷ ହେଇଗଲାଣି।
ହଁ।
ଅଛି, ଅପରେସନ ହେଇଥିଲା।
ଏଟା ବା ଯୋଉ ଆମର ହାର୍ଟର ଗୋଟେ ପ୍ରୋବ୍ଲେମ, ଗୋଟେ ଭାଲର ସେ ନଷ୍ଟ ହେଇଥିଲା।
ହାର୍ଟରେ?
ହଁ, ସେ ପଇସା ଖର୍ଚ୍ଚ କଲେ ସେ ଭଲ ହେଇଯିବ, ଇଏ କଲେ। ବାପା ସେତେବେଳେ ଆଉ ପଇସା ପତ୍ର ଖର୍ଚ୍ଚ କଲେ, ତାପରେ ଇଏ ହେଲେ।
ପଇସା ପତ୍ର ନଥିଲା ଖର୍ଚ୍ଚ
ନା, ଘର ପାଇଁ ସେ ମେଡ଼ିସିନ ଖାଇକି ରହୁଥିଲି। ଯେତେବେଳେ ବୟସ ହେଲା, ସେତେବେଳେ ଏଉଠୁ ମାନେ ଏଉଠୁ ଏତିକି ବାଟ ଗଲା, ଧଇଁସଇଁ ଲାଗିବ ପୁରା, ନିଶ୍ୱାସ ଗଲା।
ଧଇଁସ ହେଇଯିବ, ଚାଲି ପାରିବେନି।
ପୁରା ଚାଲିପାରିବି। ଏଉଠୁ ଏତିକି ବାଟ, ମାନେ ଏତିକି ବାଟ ଜାଣିଥିବ।
ଆଜ୍ଞା।
ଏଇଭଳିଆ ହେଲା। ଏଇ ହଉ ଟିକେ ବୟସ ପଡ଼ିଲା ପରେ ସେ ବାହାରିଲା ଯେତେବେଳେ, ତାପରେ କଟକ ମେଡ଼ିକାଲ ଗଲି, ଯାଇକି ଚେକଅପ୍ ଫେକଅପ୍ କରି ସେଠୁ ଦେଖେଇ ଦେଖେଇ ସେ କହିଲେ ଅପରେସନ୍ ହବ।
ଆଜ୍ଞା।
ମୁଁ କହିଲି, ସାର୍, କେତେ ପଇସା ଖର୍ଚ୍ଚ ହବ? 30-40 ସେତେବେଳେ।
30-40 ହଜାର।
ହଁ, ସାରଥି ବାବା ପାଖକୁ ଗଲି। ସାରଥି ବାବା କହିଲେ, ସାରଥି ବାବା ପାଖରେ ଯୋଉଠି ଯୋଉ ରହିଥିଲେ, ମୁଁ ଯେମିତି ଯାଇଛି, ମୋତେ କ'ଣ କହିଲେ, ଆଉ ତମେ କାମ କରିବାକୁ ପଡ଼ିବ, ଆଉ କାମ ନ କଲେ ବାବା ଇଏ କରିବେ। ସେ ମୁଁ କହିଲି, ବାବା ପାଖକୁ ଅଛି, ମୋର ଟିକେ କାମ ଅଛି। କହିଲି, ଏଇ ଯୋଉ ଖରା ହଉଥିଲା, ଏଇ ଯୋଉ ଖରା ହେଇଥିଲା, ଟାଣ ଗୋଡ଼ରେ ଚପଲ ନେଇ ମୁଁ ଚାଲି ଚାଲି ଯାଇଛି। ଆଉ କିଛି ରିକ୍ୱେଷ୍ଟ କଲେ।
ସାରଥି ବାବା ପାଖକୁ କାହିଁ ଯାଇଥିଲେ ଆପଣ? ସାହାଯ୍ୟ ସାହାଯ୍ୟ ପାଇଁ।
ସାହାଯ୍ୟ ଆଜ୍ଞା।
ସେଠି କିଛି ସାହାଯ୍ୟ ମିଳିଲା?
ମିଳିଲାନି।
ସେଇ ହିସାବରେ ଖାଇବାଟା ଖାଇବେ ଆଉ।
ଆମର ମେସିନଟା ଚାଲିଛି ତ।
ଆଜ୍ଞା, ଓହୋ ହୋ, ସେଇ ହିସାବରେ ଖାଇବାଟା।
ହଁ।
ମେସିନ୍ ଲାଗିଛି?
ହଁ।
କୋଉଟା ଭିତରେ ଲାଗିଛି?
ଭିତରେ।
ଛାତି ଭିତରେ ଏଇଠି ଲାଗିଛି।
ହଁ।
ଏବେ ଏମିତି ମଝିରେ ମଝିରେ ଗୋଳେଇ ନେବେ।
ଗୋଳେଇଲେ ଖାଲି ମଝିରେ ଗୋଳା ହବ ଖାଲି।
ଏ ବ୍ୟାଗ ପତ୍ର ରଖିକି ଯିବେ। ମୁଁ ବର୍ତ୍ତମାନ କଟକରୁ ଆସିଲି।
କଟକରୁ ଆସିଲେ?
କଟକରୁ ଆସିଲି। କଟକ ମହାନଦୀ ବିହାରରେ ଆମେ ସେଠି ରହୁ।
ରହନ୍ତି କଟକରେ?
ହଁ, ଏ ଆଙ୍କ ସାଙ୍ଗରେ 2006ରୁ ସମ୍ପର୍କ ନନାଙ୍କ ସାଙ୍ଗରେ।
ଆଜ୍ଞା ଆଜ୍ଞା ବାପାଙ୍କ ଅମଳରୁ ଆପଣ ଏଠି ଖାଇ ତେଣୁ ଖାଇବା ଭଲ ରହେ ବୋଲି ଏଠି ଖାଆନ୍ତି ଆଉ।
ତାଙ୍କ ବାପାଙ୍କ ସାଙ୍ଗରେ। ହଁ, ନିଶ୍ଚିତ। ନିଶ୍ଚିନ୍ତ ଭଲ, ମାନେ ଘରୋଇ ଖାଦ୍ୟ ଭଳିଆ।
35 ବର୍ଷ ହେଲାଣି ଆମେ ବୁଢ଼ାକୁ ଦେଖିକି ଆସୁଛୁ ନୃସିଂହନାଥ।
ସବୁ।
ଇଏ ଛୋଟ ଥିଲା, ପାଠ ପଢୁଥିଲେ ଆଉ
ମାନେ ନନା ଛୋଟ ଥିଲେ, ଆପଣ ତାଙ୍କ ବାପାଙ୍କ ଅମଳରୁ ଖାଇ ଆସୁଛନ୍ତି।
ହଁ, ଇଏ ଛୋଟ ଥିଲେ।
35।
ଦୋକାନଟା ଏଇଠି ଅଛି। ଆଜ୍ଞା, ସିଲେଇ ଦୋକାନ, ଟେଲର।
35 ବର୍ଷ ହେଲା ଏଠି ଦୋକାନ ଚଲେଇଲି ବୁଢ଼ା ସାଙ୍ଗେ ସମ୍ପର୍କ।
ହଁ, ଇଏ 35 ମୁଁ ତ ଜାଣିଛି ଏ
ଘର ଖାଦ୍ୟ ଭଳିଆ।
ଖାଇବାଟା ଘର ଖାଦ୍ୟ ଭଳିଆ।
ଘର ଖାଦ୍ୟ ଭଳିଆ। ଆପଣ ଆସିବେ, ବାଇଗଣ ଭର୍ତ୍ତା ମିଳିବ, ଆଳୁ ଭର୍ତ୍ତା ମିଳିବ।
ହଉ।
ବୁଝିପାରିଲେ? ଚୁଙ୍ଗୁଡ଼ି ଭର୍ତ୍ତା ମିଳିବ।
ଆଜ୍ଞା।
ଘର ଖାଦ୍ୟ ଭଳିଆ।
ଘର ଖାଦ୍ୟ।
ଆଉ ଇଏ ସୁପର ମ୍ୟାନେଜର ଏଇ ଥିଲେ।
ଓହୋ ହୋ।
ଏଇ କିନ୍ତୁ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି, ତାଙ୍କ ବାପାଙ୍କ ଅମଳରୁ ରହିଛନ୍ତି।
ଆଜ୍ଞା।
ତେଣୁ ଚଚା କହିବା କଥା, ଖାଇବାଟା ଭଲ ରହେ।
ଆଉ ଏ ଗୋଟେ ଜିନିଷ ଅଛି, ଏଠି ବାସି ଫାସି ପଶି ନାହିଁ।
ବାସିର ପଶି।
ଯାହା ଆପଣ ଦେଖିବେ, 4ଟା ବାଜିଲାଣି, ପୁରା ହାଣ୍ଡି ରହି ସଫା।
ଖାଇବା ପାଇଁ ପଖାଳ ହେଇଗଲାଣି, ପଖାଳ ଗରମ।
ଠିକ ଅଛି।
ଆଁ?
ଘର ଖାଦ୍ୟ।
ମାଛ ଭଜା ହବ, ଟିକେ ରହିଲେ।
ଏଇଟା ନନା କଣ କରିବେ ଏବେ?
ଏଇଟା ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ିଲା।
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ହଁ, ଏଇଟା କଣ ହବ? ପୋଇରେ ପଡିବ।
ପୋଇରେ ପଡ଼ିବ ବର୍ତ୍ତମାନ। ଚୁଙ୍ଗୁଡ଼ି ପଡ଼ିଲା।
ପୋଇ ପଡିକି ଗୋଟେ ଘାଣ୍ଟ ଟାଇପର ହବ।
ଘଣ୍ଟାଟା ଚୁଙ୍ଗୁଡ଼ିଟା ପଡ଼ିଲା। ଚୁଙ୍ଗୁଡ଼ିଟା ଟିକେ ଚୁଙ୍ଗୁଡ଼ିଟା ଲାଲ ଆସିଗଲେ ପରିବା ପଡ଼ିବ।
ଏଇଟା ପୋଇ ଚିଙ୍ଗୁଡ଼ି ଗୋଟେ ଘାଣ୍ଟ ହବ ଆଉ। ଲାଲ
ତାପରେ ମସଲା ପଡ଼ିବ।
ଆଜ୍ଞା, ଆଉ ଏଇଟା ତ ମଟନଟା ଏବେ ବସିଛି ଆଉ ଫୁଟିଲାଣି ଆଉ।
ବାସ୍। ହଁ, ଦେଖିଲେ ପାଣି ବାହାରୁଛି କେମିତି?
ଆଜ୍ଞା ଆଜ୍ଞା
ସେ ପାଣିରେ ସେ ମଟନ ହିଁ ସିଝିବ। ତା ଯେତିକି
ସେଇ ଯୋଉ ତା ପାଣି ଯୋଉ ଟିକେ ବାହାରିଲା, ସେଇଥିରେ
ସେ ସିଝିବ। ଆଉ ପାଣି ଦିଆ ପରେ ଗୋଳା ହେଲା।
ଆଳୁ ଯୋଉ ଅଳ୍ପ ଟିକେ ହେଇଥିଲା, ସିଝିଥିଲା ଜଷ୍ଟ ଟିକେ ତେଲରେ।
ଟିକେ ସେ ରହିଲା।
ତାପରେ ଏବେ କଷିଲା ବେଳେ ସିଝିବ। ଏବେ ଆମର ଗରମ ପାଣିଟା ହେଇଗଲା। ଗରମ ପାଣି ଡିଶରେ କରିଥିଲେ।
ଗରମ ପାଣିରେ ପଡ଼ିଲା।
ଗରମ ପାଣି କଲା ପରେ ତାପରେ ମଟନଟା ଦେଲେ।
ମଟନ ପଡ଼ିଲା। 45 ମିନିଟରୁ 50 ମିନିଟରୁ 45ରେ ବାହାରିବ।
ବାହାରିବ ଏଇଟା ଯୋଉ ସିଝିବାଟା।
ସିଝେଇବାଟା।
ଆଜ୍ଞା, ତାହେଲେ ହାଲକା ଏଥିରେ ଟିକେ ସିଝିଗଲା।
ବାସ୍।
ତାପରେ ଏଟାକୁ ଆପଣ ଡିଶରେ ସିଝେଇବେ।
ସିଝା ହେଲା।
ଆମର ପାଣିରେ।
ପାଣିରେ।
ଆଜ୍ଞା, ଇଏ ଗୋଟେ ନୂଆ ଷ୍ଟାଇଲ ଆପଣ କରୁଛନ୍ତି। ଆପଣ ବ୍ରାହ୍ମଣିଆ ଲୋକ, କଣ ଗୋଟେ ଶିଖିଛନ୍ତି ଆଉ ଗୋଟେ ପ୍ଲାନ୍ ଆଉ।
ନା, ଏଇଟା ହିଁ ଠିକ।
ଯାହା ହଉ, ବଢିଆ। ଏଇଟା ଠିକ କହୁଛନ୍ତି।
ଏଇଟା ଠିକ।
ତେଣୁ ଏଇଟା ତ ଆମେ କୋଉଦିନ ଦେଖିନଥିଲୁ କୋଉଠି, ସବୁ ସିଷ୍ଟମ ଦେଖିଥିଲୁ, ମସଲା ପଇଲା ପରେ ସିଝେଇ ସିଝେଇ।
ବାପାଙ୍କ ଅମଳରେ କରି ଆସୁଛନ୍ତି ବୋଧେ ଆଉ ଏଇ
ବାସ୍, ଏଇଟା।
ଏଇଟା ବାପା ଶିଖେଇଥିଲେ। ଯାହା ହଉ, ବଢିଆ।
ବାପା ଆମର ମେନ୍ ଆଉ। ଏ ତ ଡାଲି।
ଆଜ୍ଞା, ଯାହା ହଉ, ବଢିଆ। ଏଇଟା ରହିଲା, ତାପରେ ଝୋଳଟା ସେଇ ହିସାବରେ।
ପୁରା ସେ ଛାଁ ଫୁଟି ଫୁଟିକିରି ପୁରା ଆସିବ ତାର, ପୁରା ଏକଦମ ବହଳିଆ ପୁରା ହେଇଯିବ।
ବଢିଆ ହେଇଯିବ।
ପୁରା ହେଇଯିବ। ଆ ଦେହରେ ଆଉ କିଛି କାମ ନାହିଁ, ଖାଲି ଘୋଡ଼ା ହବ, ରହିଲା।
ହଁ, ବଢିଆ, ଯାହା ହଉ। ଏମିତି।
ଦେଖିଲୁ ଆମେ, ଆପଣ ପୁରା ସଫାସଫି କରିକି ଧୁଆ ଧୁଇ କରିକି।
ନୀଲ ନହେଲେ କୋଉଠି କଣ ଥିବ ଭଲ ମନ୍ଦ। ପୁରା ଯେ ଆମେ ଖାଇବା, ଲୋକଙ୍କୁ ଖୋଇବା, ମାନେ ଲୋକ ଯଦି ଗୋଟେ କୌଣସି ଗୋଟେ କ୍ଲେମ୍ କଲା, ବଦନାମ ମୁଁ ହେଇଯିବି।
ଆଜ୍ଞା ଆଜ୍ଞା
ଏ ନନା କଣ ରୋଷେଇ କରୁଥିଲା, ଏମିତି ଗୋଟେ ବାହାରିଲା, ଏମିତି ଗୋଟେ ଖରାପ ହେଲା, ଧୁଆଇନି କି, ସେଇଟା ଭାରି କଷ୍ଟ ଲାଗେ।
ହଉନାହାନ୍ତି, ସାଇଜ କରି କରୁଛନ୍ତି ଯୋଉଟା।
ସେଇଟା ବେଶୀ କଷ୍ଟ ହବ ଆମକୁ। ଗୋଟେ ଗରାଖି ତମକୁ କହିଲା ଭାରି କଷ୍ଟ ହବ। ଯଦି ଗରାଖି କହିଲା ହଁ ଭଲ ନନା ରୋଷେଇ ହେଇଛି, ତାହେଲେ ମତେ ଖୁସି ଲାଗିବ। ଆମର ଦୋକାନ ବୋର୍ଡ ନାହିଁ, ବାପାଙ୍କ ନାଁରେ ଚାଲୁଛି ଆମର। ଆମେ ବାପାଙ୍କ ସମେତ ଟୋଟାଲ ଆମର ଏଠି ସମୟ ଚିହ୍ନନ୍ତି, ମତେ ବି ଲୋକ ଚିହ୍ନିଗଲେଣି। ବାପାଙ୍କ ପାଇଁ ମତେ ଲୋକ ଚିହ୍ନିଲେ।
ଖାଲି ଗୋଟେ ଛୋଟ ବ୍ୟାନର ଲଗେଇଛନ୍ତି।
ସେଟା ଛୋଟିଆ, ସେଟା ଦୋକାନ ମୋକାନ ଲଗେଇଛି, ନହେଲେ ଲଗା ହୁଏନା ଆମର।
ଲୋକ ଜାଣିବାକୁ। ଲଗା ବି ହୁଏନା।
ନାଇଁ, ଆମର ଯଦି ଜିନିଷ ଠିକ ଟେଷ୍ଟ କରିବ, ବୋର୍ଡ ଦରକାର ନାହିଁ।
ଜଷ୍ଟ ଲଗେଇଛନ୍ତି। ବୋର୍ଡ ଦରକାର।
ବୋର୍ଡ ଦରକାର ଠିକ।
ଖାଇବା ଭଲ ରହିଲେ ଆପଣ କହିବା କହୁଛନ୍ତି ବୋର୍ଡର କିଛି ନନା ହୋଟେଲରେ ଖାଉଥିଲେ, କଣ କେମିତି ଖାଇବା ରହେ?
କିଛି ଆବଶ୍ୟକ ନାହିଁ।
ହଁ, ଖାଇବା ଭଲ ହୁଏ ସବୁ। ମାଛ।
ଆପଣ ମାଛ ନେଇଛନ୍ତି ନା?
ହୁଁ, ମାଛ, ଭେଣ୍ଡି ଆଳୁ ଭଜା, ଆପଣଙ୍କର ଏ ଯୋଉ
ସାଲଟ ଅଛି ସବୁ ଅଛି ନା?
ସାଲାଡ ଅଛି, ଭର୍ତ୍ତା ଅଛି, ଚୁଙ୍ଗୁଡ଼ି ଛେଞ୍ଚଡ଼ା।
ମାନେ ଚିଙ୍ଗୁଡ଼ି ଘାଣ୍ଟଟା ବି ଅଛି।
ଚିଙ୍ଗୁଡ଼ି ଘାଣ୍ଟ ଅଛି। ମୁଁ 2006 ମସିହା କତିରୁ।
କେବେଠୁ ଖାଇଲେଣି? 2006 ମସିହାରେ?
2006 ମସିହା, ତାଙ୍କ ବାପା ଥିଲେ ଯେତେବେଳେ।
ବାପା ଥିଲେ ନା? ଇଏ ତ ପାଖାପାଖି 70 ବର୍ଷର ହୋଟେଲ ହେଲାଣି ନନାଙ୍କ ହୋଟେଲ।
ହଁ, ମୁଁ 2006ରୁ ଏଇଠି ଖାଏ। ମୁଁ ଆସେ, ଆମ ଘରଟା ବି ଏଠି ନୁହଁ, ଆମ ଘର ହଉଛି ପଟ୍ଟାମୁଣ୍ଡେଇ।
ଘର ପଟ୍ଟାମୁଣ୍ଡେଇ?
ପଟ୍ଟାମୁଣ୍ଡେଇ। ମୁଁ ଆସିଲେ ଏଠି ମୁଁ ଆସେ ଜଣେ ବେପାରୀଙ୍କ କତିକି, ତାଙ୍କ ନାଁ ହଉଛି ଭାଗୀରଥ ସାହୁ। ତାଙ୍କ କତିକି ଆଇଲେ ମୁଁ ଏଇଠି ଖାଏ।
ମାନେ ଖାଇବା ଭଲ ରୁହେ ବୋଲି ଆସନ୍ତି?
ଭଲ, ନିଶ୍ଚିନ୍ତ ଭଲ ହୁଏ। ସେତେବେଳେ ଚାଳ ଘର ଥିଲା, ଇଏ ନଥିଲା।
ମାନେ ଆଗରୁ ଚାଳ ଘର ସେବେଠାରୁ ବି ଆପଣ ଖାଇଛନ୍ତି?
ଚାଳ ଘର ଥିଲା। ହଁ, ପିଢା, ନନା ପିଢାରେ ବସନ୍ତି, ମୁଁ ମନ ଅଛି, ପିଢାରେ ବସିଥିବେ। ତାଙ୍କ ମୁହଁ ବି ଏବେ ବି ମତେ ଦେଖାଯାଉଛି।
ମାନେ ସେଇ ଅନୁସାରେ ଆପଣ ଖାଇବା ଭଲ ରୁହେ ବୋଲିକି ଆପଣ ଏଠିକି ପଟ୍ଟାମୁଣ୍ଡେଇରେ ଆସନ୍ତି, ଯେତେବେଳେ ଏଠି ଆସନ୍ତି
ଯେତେବେଳେ ଆସେ ମୁଁ ଏଇଠି ଖାଏ।
ମାନେ ଜାଣିଛନ୍ତି ଖାଇବାଟା।
ମୁଁ ତ ୱେଟ୍ କରିଛି ନା, ମୁଁ ଆସି କଟକରୁ ବର୍ତ୍ତମାନ ଆସି ଓହ୍ଲେଇଲି।
11ଟାରେ ଓହ୍ଲେଇଲି, ବର୍ତ୍ତମାନ 12:30 ପାଖାପାଖି ଧଇଲାଣି। ମୁଁ ଅପେକ୍ଷା କରିଛି ଯେ ଖାଇବି ବୋଲି।
ମାନେ ସରିଲେ ଖାଇକି ଯିବେ।
ହଁ।
ଆଉ ଆମେ ବି ଦେଖିଲୁ, ଆପଣ ୱେଟ୍ କରିକି ବି ଥିଲେ।
ହଁ।
ଡାଲଚିନି ଗୁଣ୍ଡଟା ରହିଲା।
ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ।
ଏତିକି?
ଡବଲ।
ଏଇଟା ବନେଇକି ଆଣୁଛନ୍ତି?
ବାସ୍, ଏଟା ବନା ହେଇକି ରହିଲା।
ବାହାର ମସଲା ତ ଆମେ ଦେଖିଲୁ କିଛି କଣ ୟୁଜ?
ନାଇଁ, ବାହାର ମସଲା ମୋର କିଛି ରହିବ ନା, ବାହାର ମସଲା କିଛି ରହିବନି।
ମଟନଟା କଣ ହେଇଗଲାଣି ବୋଧେ?
ହଁ।
ଆଉ ପୁରା ଫୁଟିକି ବାସ୍ନା ଆସିଗଲାଣି ଆଉ।
ବାସ୍, ଆଉ କରିବା ନାହିଁ, ପୁରା ଶୁଖା ହବ, ହେଇଗଲା।
ଆଉ ବଢିଆ, ପୁରା ବୋବାଲିଆ ରଖିଛନ୍ତି, କଲେଣି ଆଉ।
ଆସିଗଲା, ଝୋଳ ମୋଟା ହେଇଗଲା ଆସ୍ତେ ଆସ୍ତେ।
ମୋଟା ହେଇଗଲା ନା, ଆସ୍ତେ ଆସ୍ତେ ଫୁଟି ଫୁଟିକି ହେଇଛି ଏଟା ଆଉ।
ବାସ୍, ଆଉ କିଛି ଆବଶ୍ୟକ ନାହିଁ।
ଏବେ ଓହ୍ଲା ହବ।
ଖୋଲା ହବ।
ସରିଗଲା। ଏଠି ତ ମୁଁ ବସିଛି ଆଉ।
ହଁ, ସେଟା ମାଛଟା।
ଏଇଟା ମାଛ ପାଇଁ ଗ୍ରେଭି ହେଇଗଲାଣି।
ଏଇଟା ଭାତ ରହିଲା।
ଭାତ ହେଲା।
ଭାତଟା କଣ ଚାଉଳ?
ଆଁ?
ଚାଉଳ କଣ?
ଶୂନ।
ସ୍ୱର୍ଣ୍ଣ ଚାଉଳ। ଭଲ ଅଛି ଲାଗୁଛି।
ନା, ସେ 40 ଟଙ୍କା କିଲୋ। ଏଇଟା ଡାଲି।
ଭଲ ଅଛି। ଆଜ୍ଞା, ଏଇଟା ଆମର ହରଡ଼ ଡାଲିଟା ରହିଲା।
ହରଡ଼ ଡାଲି। ଏଇଟା ସାଲାଡ।
ସାଲାଡ ରହିଲା, କାକୁଡ଼ି।
କାକୁଡ଼ି, ଟମାଟର, ପିଆଜ ସାଲାଡ। ଏଇଟା ଭେଣ୍ଡି ଆଳୁ ଭଜା।
ଏଇଟା ଭେଣ୍ଡି ଆଳୁ ଭଜା ରହିଲା।
ଭେଣ୍ଡି ଆଳୁ ଭଜା ରହିଲା। ଏଇଟା ଆଳୁ ଭର୍ତ୍ତା ରହିଲା।
ଆଳୁ ଭର୍ତ୍ତାରେ କଣ କେମିତି କରିଛନ୍ତି?
ଆଳୁ ଭର୍ତ୍ତା କଞ୍ଚା ସୋରିଷ ତେଲ, ପିଆଜ, ଲଙ୍କା ପଡ଼ିକିରି ଭଜା।
ଯେମିତି ଆମେ ଘରେ ଆଜ୍ଞା, ଆଉ କଣ ରହିଲା?
ବାସ୍ ବାସ୍, ଯେମିତି ଘରେ। ଏଇଟା ହେଲା ଭଜା, ପୋଟଳ ଆଳୁ ଭଜା।
ଏଇଟା ପୋଟଳ ଆଳୁ ଭଜା, ଏଇଟା ଭେଣ୍ଡି ଆଳୁ ଭଜା ରହିଲା।
ଏଇଟା ହେଲା ପୋଇ ଚୁଙ୍ଗୁଡ଼ି ମାଛ ଘାଣ୍ଟ।
ପୋଇ ଚୁଙ୍ଗୁଡ଼ି ମାଛ ଆଜ୍ଞା, ପୋଇ ଚୁଙ୍ଗୁଡ଼ି ମାଛ ଘାଣ୍ଟ।
ଘାଣ୍ଟ। ମାଛ। ସେଟା ହେଲା ମାଛ।
ଏଇଟା ଖାଲି ମାଛ ରହିଲା।
ମାଛ ରହିଲା।
ମାଛ ପରିଟା।
ବାସ୍।
ହେଲା, ବଢିଆ।
ଏଇଟା ରହିଲା ମଟନ।
ଏଇଟା ତ ମଟନ ରହିଲା। ପିସ୍ଟା ଟିକେ ଦେଖେଇ ଦିଅନ୍ତୁ। ରେଡି ଆଉ ବଢିଆ ବାସ୍ନା ଗୋଟେ ବଢିଆ ଆସୁଛି ନନାଙ୍କର। ଏଇଆ ରହିଲା। ଆଉ କଣ ରହୁଛି ଆପଣଙ୍କର? ରୁଟିଟା ରହୁଛି।
ରୁଟି।
ରୁଟି।
ଆଉ ପଖାଳ ରହୁଛି, ପଖାଳ ଆଳୁ ଭର୍ତ୍ତା।
ପଖାଳ ବି, ପଖାଳ।
ପଖାଳ ସବୁବେଳେ, ପଖାଳ ସବୁବେଳେ ପାଇବେ। ଆମର ଗରମ ଭାତରେ ପଖାଳ ମିଶେ ଏଠି ସମେତ ଯିଏ ସବୁ ଖାଆନ୍ତି, ଏଇ ଗୋଟେ ପୁତୁରା ବି ହବ ଠିଆ ହେଇଛି, ଆମର ଗରମ ଭାତରେ ପଖାଳ ମିଶେ ନା।
ମାନେ ସକାଳ 8ଟାରେ ବି ପଖାଳ ପାଇବେ।
ଆମର ସ୍ୱତନ୍ତ୍ର ପଖାଳ ଖାଇବେ।
ପଖାଳଟା ଅଲଗା କରନ୍ତି। ବନାନ୍ତି ଆପଣ।
ଅଲଗା ପୁରା। ଆମର ମିଶେ ନା, ପଖାଳ ରହିବ ଆଉ।
ଏମିତି ଜଣେ ଆସିଲେ କମ, କେତେ କମରେ ଜଣେ ଖାଇପାରିବ?
ଗୋଟିଏ ମିଲ୍, ସାଧା ମିଲ୍ ମିନିମମ୍ 60 ଟଙ୍କାରୁ କମ୍ ହେଇପାରିବ ନାହିଁ।
ନା, ଯଦି ଜଣେ ପଖାଳ ଖାଇଲା?
ପଖାଳ 40 ଟଙ୍କା।
40 ଟଙ୍କା।
ଖାଲି ଗୋଟିଏ ଭଜା ଦବ, ମାଛ ଖାଇଲେ 60 ଟଙ୍କା ଦବ।
ଆଜ୍ଞା ଆଜ୍ଞା
ଆଉ ମାଛ ମିଲ୍ଟା ହଉଛି 70 ଟଙ୍କା, ମଟନ ମିଲ୍ଟା 200 ଟଙ୍କା।
ମଟନ ମିଲରେ କଣ କେମିତି?
ମଟନ ଦିଆଯିବ, ଭାତ ଦିଆଯିବ, ଡାଲି ଦିଆଯିବ, ସାଲଟା, ଆଳୁ ଭର୍ତ୍ତା, ଘାଣ୍ଟିଆ।
ମଟନ 4 ପିସ୍ ନା କେତେ?
4 ପିସ୍।
ଆଳୁ ଝୋଳ।
4 ପିସ୍, ଆଳୁ ଖଣ୍ଡେ ଆଉ।
ଆଳୁ ଖଣ୍ଡେ ରହିଲା, ପଛରେ ଆଳୁ ଝୋଳ ଲାଗିବ।
ପାର୍ସନାଲ ଆପଣ ନେଲେ ଗୋଟେ ସମ୍ପର୍କ ଦେଇହବ।
ଆଉ ଗୋଟେ 100 ଟଙ୍କାରେ 4 ପିସ୍।
ସମିତି ହେଲେ 3 ପିସ୍। 4 ପିସ୍ ମାନେ ସମ୍ପର୍କରେ, ନହେଲେ 3 ପିସ୍।
ସମ୍ପର୍କ। ନହେଲେ 3 ପିସ୍।
3 ପିସ୍ ଆଳୁ।
ଆଳୁ ଖଣ୍ଡେ ରହିବ, ଝୋଳ ରହିବ।
ହଁ।
ଆଜ୍ଞା।
ଆମର ମଟନ ହଉଛି ବୁଧବାର, ଶୁକ୍ରବାର, ରବିବାର।
ରବିବାର ରହିଲା। ଆଜ୍ଞା।
ଆଉ ସୋମବାର ପିଓର ସାଧା, ସୋମବାର ଆଇଁଷ ଛୁଇଁବାର ନାହିଁ ସେ ଗୋଟିଏ ଦିନ।
ସୋମବାର ପିଓର।
ସୋମବାର ଆଇଁଷ ନାହିଁ।
ଆଉ ବନ୍ଦ କିଛି ଦିନ ଅଛି କି?
ଆଜ୍ଞା?
ବନ୍ଦ ରହୁଛି ହୋଟେଲ?
ବନ୍ଦ ମାସର ଶେଷ ଦିନ କାଲି ବନ୍ଦ ରହିବ।
କାଲି।
କାଲି। ଆଉ ପ୍ରତି ସଂକ୍ରାନ୍ତିରେ ମୋର ବନ୍ଦ।
ସୋମବାର ରହିବ। ଆପଣ ମଉସା ଏଠି ଭାତ ମଟନ ନେଇଛନ୍ତି ନାଇଁ କଣ?
ଆଜ୍ଞା।
କଣ କେମିତି ଖାଇବା ରହେ?
ଏଇ ଯୋଉ ଫଟୋ ଦେଖୁନାହାନ୍ତି?
ଆଜ୍ଞା, ନନାଙ୍କ ବାପାଙ୍କ ଫଟୋ।
ଆଜ୍ଞା। ପିଲାଟି ଦିନରୁ ସିଏ ମତେ ଦଉଛନ୍ତି। ମୁଁ ଏ ଇଞ୍ଜିନିୟରିଂରେ ଯୋଉ ଆମର ପାଣି ଅଫିସ ଅଛି, ସେ ଅଫିସରେ ମୁଁ ଆଜ୍ଞା ୱେଲ୍ଡର, 12 ଟଙ୍କା ସେତେବେଳେ ୱେଲ୍ଡିଂ ରଡ ପାଖରେ ଥିଲା।
ଆଜ୍ଞା ଆଜ୍ଞା
ମୁଁ ଏଠି ଫିଟିଂ କରିକି ପିଲାଙ୍କୁ ହଁ, ଛୋଟବେଳୁ ବା କହୁଛି ଆଜ୍ଞା, 12 ଟଙ୍କା ସେତେବେଳେ ୱେଲ୍ଡିଂ ରଡ, କୋଉ ମସିହା ଜାଣିଛନ୍ତି?
ଛୋଟ ବେଳୁ ଖାଉଛନ୍ତି? ୱେଲ୍ଡିଂ ରଡ।
ହଁ।
ଆଜ୍ଞା, ମିଲ୍ କେତେ ଥିଲା ଖାଉଥିଲେ?
ସେତେବେଳେ ମୁଁ ଆଜ୍ଞା ପଇସା ଦିଏ ନା, ମନମୁଖୀ ଆସିକି ଖାଏ ଯୋଉଦିନ ମାଛ।
ମାନେ ଅଳ୍ପ ପଇସା ସେତେବେଳେ ପୁରା ଆଉ।
ହଁ, ହେଲା। ଆଉ ଅବିକା ଏ ଠାକୁରେ 50 ଟଙ୍କା ରଖିଛନ୍ତି। ଆଉ ମୁଁ କୋଉଠି ମତେ ଭଲ ଲାଗେ ନା ଖାଇବା।
ଦେଖନ୍ତୁ, ଏବେ ଆମର ମିଲ୍ ଲାଗିଯାଇଛି। ଏଇଟା ମାଛ ମିଲ୍ ରହିଲା। ମାଛ ମିଲ୍ରେ ତାଙ୍କର ରହିଛି ମୁଣ୍ଡ ଗୋଟେ ନେଇଛୁ ଆମେ, ଆଉ ଇଏ ରହିଲା ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିଛି, ପୋଇ ପଡ଼ିଛି, ଭାତ ଡାଲି ରହିଲା, ଆଳୁ ଭର୍ତ୍ତା ରହିଲା, ଯେମିତି ଘର ଷ୍ଟାଇଲର ହୁଏ। ଆଉ ଇଏ ରହିଲା ଭେଣ୍ଡି ଆଳୁ ଭଜା, କାକୁଡ଼ି ସାଲାଡ଼।
ଆଉ ମଟନ?
ଇଏ ରହିଲା ମଟନ ମିଲ୍। ମଟନ ଦେଖନ୍ତୁ, ମଟନ ମିଲ୍ରେ ମଟନ କେତେ ପିସ୍ ଅଛି ଦେଖି ତ।
ମଟନ 4 ପିସ୍ ରହୁଛି ନନାଙ୍କର, 4 ପିସ୍।
ମିଲ୍ ସେମ୍ ଅଛି, କିନ୍ତୁ ମଟନ ରହିଛି 4 ପିସ୍, ଆଳୁ ଗୋଟେ ରହିଛି ବଡ଼ ପିସ୍।
ଆଳୁ ଖଣ୍ଡେ ରହୁଛି, ତା ସହିତ ଝୋଳ ରହୁଛି। ଆଉ ପିସ୍ ବି ଦେଖନ୍ତୁ, ଏଇଭଳିଆ ପିସ୍ ରହୁଛି ଆଉ ପୁରା ସାଇଜ ପିସ୍।
ସାଇଜ ପିସ୍ ରହିଛି, ବଢ଼ିଆ।
ବଢ଼ିଆ ବଡ଼ ବଡ଼ ପିସ୍ ରହୁଛି।
ଖାଇକି
ଆଉ ମଟନ ଗୋଟେ ଫାଷ୍ଟ ଟେଷ୍ଟ କରିବା, ଆଉ କ'ଣ କେମିତି ରହୁଛି। ଆଉ ଏଇଟା ଦେଖନ୍ତୁ, ଆଉ ପିସ୍ଟା। ଏଇଟା ଦେଖନ୍ତୁ, ପୁରା ସିନା ପିସ୍ଟେ ଅଛି।
ବଢ଼ିଆ ଲାଗିଲା, ଟେଷ୍ଟ ଅଛି। ଟେଷ୍ଟ ତ ବାସ୍ନା କହିଦେଉଛି, ଆଉ ଟେଷ୍ଟ କ'ଣ?
ଆଉ ଟିକେ ଆପଣ ଆଳୁ ଝୋଳ ଦେବା, ମଟନ ଆଳୁ ଝୋଳ ଦେଇକି ଖାଇବା। ଆଉ ତା ସହିତ ଦେଖନ୍ତୁ ଏଇ ଚର୍ବିଟି।
କେମିତି ଅଛି?
ବଢ଼ିଆ ଅଛି।
ଝୋଳ ଆଳୁ ତା ସହିତ ଚର୍ବିର କମ୍ବିନେସନ୍ ବଢ଼ିଆ ଟେଷ୍ଟ। ଆଉ ଇଏ ଦେଖନ୍ତୁ, ଏ ଯେଉଁ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିକି ପୋଇ ପଡ଼ିଛି। ଆଉ ତା ସହିତ ଇଏ ଦେଖନ୍ତୁ ଆଳୁ ଭର୍ତ୍ତା, ଯେମିତି ସୋରିଷ ତେଲ ଦେଇକି ଘରେ ବନାନ୍ତି, ସେଇ ଟାଇପ୍ର ବନାନ୍ତି। ଆଉ କାକୁଡ଼ି ସାଲାଡ଼ ରହିଲା, ଭେଣ୍ଡି ଭଜା ରହିଲା, ପୋଟଳ ଆଳୁ ଭଜା ରହିଲା।
ଦେଖନ୍ତୁ, ଗୋଟେ ମୁଣ୍ଡ ପିସ୍ ଦେଇଛୁ, କେମିତି କେଡ଼େ ବଡ଼ ସାଇଜ୍ର ହେଇଛି ଦେଖୁଛନ୍ତି ତ? ଇଏ ରହିଲା ମୁଣ୍ଡ, ଏଇଟା ରହିଲା ମାଛ ଝୋଳ, ପୁଣି ଆଳୁ ପଡ଼ିଛି। ଓ ପୁରା ମସ୍ତ। ଏଇଟା ମୁଣ୍ଡଟା ରହିଲା। ଏଠି ଭାତ ଡାଲି ସହିତ ମାଛ ଝୋଳରେ କ'ଣ ଟେଷ୍ଟଟା ଟିକେ ଆସିବ, ଆମେ ଟିକେ ଦେଖିବା। ଏଇଟା ରହିଲା ଆମର ଆଳୁଟା।
ଆଉ ଏ ତ ମଟନ୍ ରହୁଛି। ଆଉ ଦେଖନ୍ତୁ, ମଟନ୍ ପିସ୍ ବି ଦେଖିକି ଜାଣିପାରୁଥିବେ କେଉଁ ସାଇଜ୍ର ପିସ୍ ରହୁଛି।
ଆଳୁ ଭେଣ୍ଡି ଭଜା ଇଏ ରହିଲା ଆମର ଯେଉଁ ଆଳୁ ଭର୍ତ୍ତାଟା କରିଛନ୍ତି, ମାନେ ଘରୋଇ ଫ୍ଲେଭର ଗୋଟେ ଆସୁଛି, ସୋରିଷ ତେଲ ଫେଲ ପଡ଼ିକି, ପିଆଜ ପଡ଼ିକି, ତାର ଟେଷ୍ଟ ଗୋଟେ ଅଲଗା ଆସୁଛି, ବଢ଼ିଆ ଆସୁଛି। ଏଇ ରହିଲା ଆମର ମାଛ ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିଛି, ଦେଖନ୍ତୁ ତାର ଟେଷ୍ଟ କ'ଣ କେମିତି ରହିଲା।
ନନା କହିବା କଥା, ଆମେ ଯେଉଁ ବାହାରେ କରନ୍ତି ସୋରିଷରେ କରନ୍ତି, ନନା କହିବା କଥା ଆମେ ସବୁଦିନ ଯଦି ସୋରିଷରେ ଖାଇବ ତା ପେଟ ଟିକେ ଖରାପ ରହିବ, କିନ୍ତୁ ଏଟା ଅଳ୍ପ ମସଲା ଦେଉଛନ୍ତି, ଅଳ୍ପ କମ୍ ଗ୍ରେଭିରେ କରୁଛନ୍ତି।
କ'ଣ କରୁଛନ୍ତି ଦେଖିବା ଖାଇବା।
ଯାହା ବି ଖାଇଲେଣି ମସ୍ତ ଖାଇବା ରହୁଛି।
ଇଏ ଆସିଗଲା ମାଛ ମୁଣ୍ଡଟା।
ସାଇଜଟା ଦେଖିପାରୁଥିବେ କେମିତି ସାଇଜର ଅଛି ନା,
ପୁରା ବଢ଼ିଆ ଅଛି।
ଆଉ ଏଇଟା ଦେଖନ୍ତୁ ସିନା ପିସ୍ ଗୋଟେ।
ମାଛ ପୁରା ଫ୍ରେଶ୍ ଅଛି, ବଢ଼ିଆ ଅଛି।
ପ୍ରାୟତଃ
ଯାହା ହଉ, ଖାଇବା ବଢ଼ିଆ ଅଛି। ପୋଇ ଯେଉଁ ପଡ଼ିକି ଛେଚଡ଼ାଟା କରିଛନ୍ତି, ଯେଉଁ ମାଛ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ, ଟେଷ୍ଟ ଗୋଟେ ଅଲଗା ଆସୁଛି, ବଢ଼ିଆ ଆସୁଛି ପୁରା।
ପ୍ରାୟତଃ ଆମେ ଦେଖିଲୁଣି 11:30 12ଟା ବେଳକୁ ଲୋକଙ୍କର ଏଠି ଭିଡ଼ ଲାଗିଛି। ନନାଙ୍କ ପାଖରେ ପଖାଳ ରହୁଛି, ଆଉ ଗୋଟେ ମେନ୍ ଆଇଟମ୍ ରଖିଛନ୍ତି ରୁଟି। ଯଦି ଜଣେ ଅଲଗା କିଛି ଭାତ ନ ଖାଇଲା, ରୁଟି ବି ଖାଇପାରିବ। ଆଉ ତ ବହୁତ ସାରା ପାର୍ସଲ ବି ଯାଉଛି।
ରୁଟିରେ ବି ଯାହା ଡିମାଣ୍ଡ ରହିଛି।
ଆଉ ଆପଣ ପଖାଳ ଯଦି ସକାଳୁ ଆସୁଛନ୍ତି, ପଖାଳ ଭଜା ବି ଖାଇପାରିବେ, ମାଛ ଭଜା ଖାଇପାରିବେ, ଏମିତି ବି ଖାଇବା ରହୁଛି। ଆଉ ମେକିଂ ବେଳେ ତ ଦେଖିଥିଲେ, ମଟନ୍ ମେକିଂ ଦେଖିଲେ, ମାଛ ମେକିଂ ଦେଲେ ଦେଖିଲେ। ଏଠି ନନାଙ୍କର ମେନ୍ ଗୋଟେ ଜିନିଷ, ମୂଳରୁ 70 ବର୍ଷର ହୋଟେଲ ହେଲାଣି।
ଖାଇବା ଯାହା ବି ଖାଇଲୁଣୁ ମସ୍ତ ଅଛି। ଆଉ କ'ଣ ଭୁଲ ରହିଲେ କି କ'ଣ କଲା?
ଖାଇବା ପୁରା ଖାଇବା ସରୁ ଜଣାଉଛୁ କ'ଣ କେମିତି ଖାଇବା ରହିଲା, ଠିକ୍ ଠାକ୍ କ'ଣ କେମିତି ଥିଲା।
ଖାଇବା ଜବରଦସ୍ତ ଅଛି। ମାଛଟା ଯେଉଁ ମୁଁ ଖାଇଲି, ମୁଣ୍ଡ ଖାଇଲି କି ମାଛ ପିସ୍ ଟିକେ ପଛରେ ନେଲି, ତାର ଟେଷ୍ଟଟା ପୁରା ବଢ଼ିଆ ଅଛି, ଗ୍ରେଭିଟା ବଢ଼ିଆ ଅଛି। ତାର ସବୁ ଆଇଟମ୍ର ଯେଉଁ ମାଛ ଘାଣ୍ଟ ଚିଙ୍ଗୁଡ଼ି ପଡ଼ିକି ହେଇଛି, ପୋଇ ପଡ଼ିଛି, ସେ ଛେଞ୍ଚଡ଼ା ଟାଇପ୍ର କରିଛନ୍ତି ଘାଣ୍ଟଟା, ତାଙ୍କର ଯେଉଁ ଫେମସ୍ କେନ୍ଦ୍ରାପଡ଼ା ମାଛ ଘାଣ୍ଟ ବଢ଼ିଆ ଟେଷ୍ଟ ଅଛି। ଆଉ ଭର୍ତ୍ତା ତ କରିଛନ୍ତି, ଆଳୁ ଭର୍ତ୍ତା, ତାର ଘରୋଇଟା ଟେଷ୍ଟ ଆସୁଛି, ଭଜା ଭଜି ସବୁ ଆଇଟମ୍ ଟେଷ୍ଟ ଅଛି। ମଟନ୍ କେମିତି ରହିଲା କ'ଣ?
ମଟନ୍ ଟେଷ୍ଟ ଭଲ ଥିଲା, ପିସ୍ ବି ଥିଲା, ବଡ଼ ପିସ୍ ଥିଲା, 4 ପିସ୍ ଥିଲା, ବଡ଼ ପିସ୍ ଥିଲା।
ବାସ୍ନା ତ ବଢ଼ିଆ ଥିଲା। ଆଉ
200 ଟଙ୍କାରେ। ଆଉ ମେକିଂ ଠାରୁ ବି ଦେଖିଲେ ନନା କେମିତି ମେକିଂ କଲେ, ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ମେକିଂ କଲେ। ଆଉ ଯାହା ବି ଖାଇଲୁ ଟେଷ୍ଟ ଭଲ ଥିଲା। ମାନେ ଆପଣଙ୍କ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆମେ ନୂଆ ନୂଆ ଡେଷ୍ଟିନେସନ ଦେଖିବାକୁ ଚେଷ୍ଟା କରିବୁ। ଆଉ ଲୋକେସନ ଯଦି ଜାଣିବାକୁ ଚାହୁଁଛନ୍ତି,
ଦେଖନ୍ତୁ, ଲୋକେସନ ଯଦି ନେବାକୁ ଚାହୁଁଛନ୍ତି, ଏଇଟା ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀର ମେନ୍ ଯେଉଁ ଆମର ଟ୍ରାଫିକ୍ ସ୍ପଟଟା ରହିଲା। ଦେଖନ୍ତୁ, ବୁଲେ ଛକ ରହିଛି, ଯେଉଁ ଟ୍ରାଫିକ୍ ରହିଛି, ପୁରା ଏମିତି ଆସିବେ, ଏଇଠି ତାଙ୍କର ନନାଙ୍କ ହୋଟେଲଟା ରହିଲା। ଦେଖନ୍ତୁ, ନନାଙ୍କ ହୋଟେଲଟା ଏଇଠି ହିଁ ରହୁଛି। ଏପଟୁ ଯଦି ଆସୁଛନ୍ତି ଆପଣ ଦୁହୁରିଆ ସାଇଡ଼ରୁ, ଦୁହୁରିଆ ପଟରୁ ଆସୁଛନ୍ତି, କେନ୍ଦ୍ରାପଡ଼ା ଦୁହୁରିଆ ପଟରୁ, ତାହେଲେ ନନାଙ୍କ ହୋଟେଲଟା ରହିବ ଲେଫ୍ଟ ସାଇଡ଼ରେ। ଆଉ ଯଦି ଆସୁଛନ୍ତି ଗରାପୁଟ ସାଇଡ଼ରୁ, ଦେଖନ୍ତୁ ଟ୍ରାଫିକ୍ ପୋଷ୍ଟ ସାଇଡ଼ରେ ହିଁ ରହିବ, ଆଉ ରାଇଟ୍ ସାଇଡ଼ରେ ନନାଙ୍କ ହୋଟେଲ।
ଆଉ ରହୁଛୁ, ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ।
Bye.
Bye bye.